ବହୁ ଚର୍ଚ୍ଚିତ ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଗଜପତି ଜିଲ୍ଲା କୋର୍ଟରେ ସମସ୍ତ ଦସ୍ତାବିଜ ଦାଖଲ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବହୁ ଚର୍ଚ୍ଚିତ ଏସିଏଫ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାର ଫାଇଲ ରିଓପେନ୍ ମାମଲାରେ ଗୁରୁବାର ସମସ୍ତ ଦସ୍ତାବିଜ ଦାଖଲ କରାଯାଇଛି। ସୌମ୍ୟରଞ୍ଜନଙ୍କ ବାପାଙ୍କ ପକ୍ଷରୁ ତାଙ୍କ ଓକିଲ ରଜତ କୁମାର ପାତ୍ର ମାମଲା ସମ୍ପର୍କିତ ସମସ୍ତ ଦସ୍ତାବିଜ ଆଜି ପାରଳାଖେମୁଣ୍ଡି ଏସଡିଜେଏମ୍ କୋର୍ଟରେ ଦାଖଲ କରିଛନ୍ତି। ଗତ 12 ତାରିଖରେ ପାରଳାଖେମୁଣ୍ଡି ଏସଡିଜେଏମ୍ ମାମଲାର ସୌମ୍ୟରଞ୍ଜନଙ୍କ ବାପା ଅଭିରାମ କୋର୍ଟରେ ସାକ୍ଷ୍ୟ ପ୍ରମାଣ ଦାଖଲ କରିଥିଲେ। କୋର୍ଟ 302 ଓ 120 ବି ଦଫା ଲଗାଇ ମାମଲାକୁ ଗ୍ରହଣ କରିଥିଲେ। ତେବେ ଗୁରୁବାର କୋର୍ଟ ଏହି ମାମଲାରେ ସମସ୍ତ ଆବଶ୍ୟକ ଦସ୍ତାବିଜ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପ୍ରକାରେ ଅଭିରାମଙ୍କ ଓକିଲ ଶ୍ରୀ ପାତ୍ର ସମସ୍ତ ଦସ୍ତାବିଜ ଗୁରୁବାର କୋର୍ଟରେ ଦାଖଲ କରିଛନ୍ତି। ତେବେ ମାମଲାରେ ଆଗକୁ ପ୍ରତିପକ୍ଷଙ୍କୁ 16/5/2023 ତାରିଖରେ ମାନ୍ୟବର ଏସଡିଜେଏମ୍ କୋର୍ଟରେ ହାଜର ହେବା ପାଇଁ ନୋଟିସ୍ ଯିବା ସହ କ'ଣ ନିର୍ଦ୍ଦେଶ ରହିବ, ତାହାରି ଉପରେ ସମସ୍ତଙ୍କ ନଜର ରହିଛି। ସୂଚନାଯୋଗ୍ୟ ଯେ 12/7/2021 ତାରିଖରେ ନିଆଁରେ ପୋଡ଼ି ହୋଇ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କର କଟକ ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ 13/7/2021 ତାରିଖ ଦିନ ମୃତ୍ୟୁ ହୋଇଥିଲା। ତେବେ ଘଟଣାର ଏତେ ଦିନ ପରେ ପୁଣି ଥରେ ମାମଲାର ଶୁଣାଣି ହେବା ଜଣାପଡ଼ିବା ପରେ ମୃତ ଏସିଏଫ ସୌମ୍ୟଙ୍କ ପରିବାରରେ ନ୍ୟାୟ ମିଳିବା ଆଶା ସଞ୍ଚାର ହୋଇଥିବା ଜଣାପଡ଼ିଛି।